ମହାଦେବ, ତୁମେ କ'ଣ ସତରେ ଏଡ଼େ ନିଷ୍ଠୁର? ତୁମ ଦର୍ଶନରେ ଯାଇଥିବା ଭକ୍ତଙ୍କୁ ତୁମେ କ'ଣ ଏମିତି ସ୍ୱାଗତ କର? ତୁମେ ଶ୍ମଶାନ ନିବାସୀ, ସତରେ ତୁମ ଭକ୍ତଙ୍କୁ ଆଜି ତୁମେ ଶ୍ମଶାନରେ ଜାଗା ଦେଇଛ ମହାଦେବ। ମା, ତୁମେ ବାବା କେଦାରନାଥଙ୍କ ଦର୍ଶନ ପାଇଁ କେତେ ଖୁସିରେ ବାହାରିଥିଲ। ତୁମେ ଦିନ ଗଣୁଥିଲ, ବାବାଙ୍କ ଦର୍ଶନ ପାଇଁ କେତେ ଖୁସି ଥିଲ। ତୁମକୁ ହସି ହସି ମୁଁ ଏୟାରପୋର୍ଟରେ ଛାଡ଼ି ଆସିଥିଲି। ଭାବିଥିଲି ତୁମେ ଖୁସି ଖୁସିରେ ଫେରିବ, ହେଲେ ଜାଣିନଥିଲି ତୁମକୁ ବାବା ଏମିତି ତାଙ୍କ ପାଖକୁ ଡାକି ନେଇଯିବେ। ବିଶ୍ୱାସ କରିହେଉନି ଏ ଖବରକୁ। ସତରେ କ'ଣ ମହାଦେବଙ୍କର ଏହା ହିଁ ଇଚ୍ଛା ଥିଲା? କୁହନ୍ତି ତାଙ୍କ ଡୋରି ଲାଗିଲେ ଡାକ ପକାନ୍ତି ମହାଦେବ, ଆଉ ଡୋରି ନ ଲାଗିଲେ ତାଙ୍କ ପାଖ ମାଡ଼ିବା ବି ଅସମ୍ଭବ ହୋଇପଡ଼େ। ଯଦି ସେ ତୁମକୁ ପାଖକୁ ଡାକିଥିଲେ କ'ଣ ଏଇଥିପାଇଁ? କାହିଁକି ପ୍ରଭୁ, କାହିଁକି? କାହିଁକି ତୁମେ ମୋ ଉପରୁ ମୋ ମା'କୁ ତୁମେ ଏମିତି ଛଡ଼େଇ ନେଲ? ଏତେ କଷ୍ଟ ତୁମେ ମୋ ମା'କୁ କାହିଁକି ଦେଲ ପ୍ରଭୁ? କାହିଁକି ତୁମେ ଏତେ ନିଷ୍ଠୁର ହୋଇପଡ଼ିଲ? କୁହନ୍ତି ତୁମେ ମହାକାଳ, ଆଉ ମହାକାଳଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେନି। ସତରେ କ'ଣ ମୋ ମା'ର ଭାଗ୍ୟରେ ତୁମେ ଏଇ ନିଷ୍ଠୁର ନିୟତିକୁ ଲେଖିଥିଲ ପ୍ରଭୁ? ହଉ ପ୍ରଭୁ ହଉ, ଯାହା ତୁମରି ଇଚ୍ଛା। ଯଦି ମୋ ମା'କୁ ତୁମେ ପାଖକୁ ଡାକି ନେଇ ଯାଇଛ, ତାହେଲେ ତାଙ୍କୁ ସବୁଦିନ ପାଇଁ ତୁମେ ଶାନ୍ତିରେ ରଖିବ ପ୍ରଭୁ, ଶାନ୍ତିରେ ରଖିବ। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବାର ଖବର ଆଜି ବିଜୁଳି ପରି ଚାରିଆଡ଼େ ଖେଳିଗଲା। ପାଇଲଟକୁ ମିଶାଇ 6 ଜଣ ଆଖି ବୁଜିଛନ୍ତି ଏଥିରେ। ଘନ କୁହୁଡ଼ିରେ ପାଇଲଟ ବାଟ ପାଇପାରିଲେ ନାହିଁ, ଆଉ ନିମିଷକରେ 6 ଜଣ ଆଖି ବୁଜିଦେଲେ ସବୁଦିନ ପାଇଁ। ଜାତୀୟ ଗଣମାଧ୍ୟମରେ ଖବର ଚାରିଆଡ଼େ ପ୍ରକାଶିତ ବି ହୋଇସାରିଛି। ମୃତକଙ୍କ ମଧ୍ୟରେ ଥିଲେ 4 ଜଣ ଶ୍ରଦ୍ଧାଳୁ, ଆଉ ସେଇ ଶ୍ରଦ୍ଧାଳୁ ବାବା କେଦାରନାଥଙ୍କ ଦର୍ଶନ ପାଇଁ ବାହାରିଥିଲେ। ହେଲିକପ୍ଟରଟି ଗୌରୀକୁଣ୍ଡ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଲା। ଖବର ପାଇ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳକୁ ଛୁଟିଗଲେ ଆଉ ଖୋଜିବାରେ ଲାଗିଲେ। ହେଲେ ସେତେବେଳକୁ ଆଉ କିଛି ବି ନଥିଲା। ସତରେ ଭାଗ୍ୟର ଇଏ ହେଉଛି ବଡ଼ ବିଡ଼ମ୍ବନା। ଯେଉଁମାନେ ଆଶିଷ ନେବାକୁ ଯାଇଥିଲେ, ଆଜି ସେମାନେ ମହାଦେବଙ୍କ ଠାରେ ସବୁଦିନ ପାଇଁ ଲୀନ ହୋଇଯାଇଛନ୍ତି। ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।